ଯାତ୍ରା ଖଳନାୟକଙ୍କ ଦୁର୍ଘଟଣାରେ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନନ୍ଦିପଦା ଥାନା ବଡ଼ ରମ୍ପାସ ଗାଁର କାହ୍ନୁଚରଣ ସ୍ୱାଇଁ ଜଣେ ଯାତ୍ରା କଳାକାର ଭାବେ ସମଗ୍ର ଓଡ଼ିଶାରେ ବେଶ୍ ପରିଚିତ। ସେ ବିଗତ ଦିନରେ ମଧୁ ଵାସନ୍ତି, ଇଷ୍ଟର୍ନ ଅପେରା, ଅଷ୍ଟଶମ୍ଭୁ, ଧଉଳି, ତୁଳସୀ, ସାଇ ସମ୍ରାଟ, ପାର୍ବତୀ ଓ ଓଡିଶା ଅପେରା ଆଦି ବିଭିନ୍ନ ଯାତ୍ରା ପାର୍ଟିରେ ଖଳନାୟକ ଭୂମିକାରେ ଅଭିନୟ କରି ବେଶ୍ ଚର୍ଚ୍ଚାରେ ଥିଲେ। ହେଲେ ଏବେ ସେ ମଞ୍ଚଶ୍ରୀ ମହୋଦଧି ଅପେରା ପାର୍ଟିର ମ୍ୟାନେଜର ଭାବେ କାର୍ଯ୍ୟରତ ଥିବାବେଳେ ନିଜ ଗାଁ ରମ୍ପାସକୁ 8 ଦିନ ହେବ ଆସିଥିଲେ। ତେବେ ଗତ ରାତିରେ କିଛି ଯୁବକ ଆସି କାହ୍ନୁଙ୍କୁ ଭଦ୍ରକ ରାନ୍ଧିଆକୁ ଏକ ଯାତ୍ରା ପାର୍ଟିରେ ଯୋଗଦେବା ପାଇଁ ଡାକି ନେଇଥିଲେ। ରାନ୍ଧିଆରୁ ବିଳମ୍ବିତ ରାତିରେ ଫେରୁଥିବା ବେଳେ ହାଟଡିହି ମରେଇ ଗାଁ ରାସ୍ତାରେ ଛିଡ଼ା ହୋଇଥିବା ନନ୍ଦିପଦା ଥାନା ଦ୍ୱାରା ଜବତ ବେଆଇନ ହାଇୱା ସହିତ କାହ୍ନୁଙ୍କ ସ୍କୁଟି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ କାହ୍ନୁଙ୍କର ମୃତ୍ୟୁ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ କାହ୍ନୁଚରଣ ସ୍କୁଟି ଚଲାଇ ଜାଣିନଥିବା ବେଳେ କିଏ ଗାଡ଼ି ଚଳାଉଥିଲା ଏବଂ କିପରି ଦୁର୍ଘଟଣା ଘଟିଲା ତାହାର କାରଣ ଅସ୍ପଷ୍ଟ ଅଛି। ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ଉପଖଣ୍ଡ ଚିକିତ୍ସାଳୟରେ ଗ୍ରାମବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ସରପଞ୍ଚ ସେଠାରେ ପହଞ୍ଚିବାରୁ ଗ୍ରାମବାସୀଙ୍କ ମଧ୍ୟରେ ସରପଞ୍ଚଙ୍କୁ ନେଇ ଚାପ ଉତ୍ତେଜନା ପ୍ରକାଶ ପାଇଛି। କିଏ କାହ୍ନୁଚରଣଙ୍କୁ ଘରୁ ଡାକି ନେଇଥିଲା ଏବଂ କେଉଁମାନେ ଏ ଦୁର୍ଘଟଣା ଘଟାଇଛନ୍ତି ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନନ୍ଦିପଦା ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାର ବିଧିବଦ୍ଧ ତଦନ୍ତ କରି ଦୁର୍ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ଘସିପୁରା ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।